ନମସ୍କାର ଦର୍ଶକ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସରକାର କଲେ ଚତୁର୍ଥ କିସ୍ତିକୁ ନେଇ ବଡ଼ ଘୋଷଣା। ତେବେ ଚାଲନ୍ତୁ, ନୂଆ ଅପଡ଼େଟ୍ କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇ ତାହା ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ରାଜ୍ୟରେ ଥିବା ଲକ୍ଷ ଲକ୍ଷ ମହିଳା ହିତାଧିକାରୀଙ୍କ ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ଏହି ଦିନ ଚତୁର୍ଥ କିସ୍ତି ମିଳିବା ନେଇ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ତେବେ ଦୀର୍ଘ ଦିନର ଅପେକ୍ଷା ପରେ ସରକାର କରିଛନ୍ତି ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେଉଁମାନେ ପାଇବେ, କେବେ ମିଳିବ, ବ୍ୟାଙ୍କ ଖାତାକୁ କେବେ ଟ୍ରାନ୍ସଫର ହେବ, ତାହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆସନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା କ'ଣ ରହିଛି ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସୁଭଦ୍ରାର ଚତୁର୍ଥ କିସ୍ତି ଏହି ମାସ ତୃତୀୟ ସପ୍ତାହରେ ମିଳିବାକୁ ଯାଉଛି। ତେବେ ଯେଉଁମାନେ ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏଇଥର ମିଳିବାକୁ ଯାଉଛି। ତେବେ ସରକାରୀ ସୂଚନା ଅନୁସାରେ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ମଧ୍ୟ ଘଟିସାରିଛି। ଏଣିକି ଏହି ତୃତୀୟ ସପ୍ତାହରେ ମିଳିବାକୁ ଯାଉଛି ଏହି ଚତୁର୍ଥ କିସ୍ତି ଟଙ୍କା। ତେବେ ସରକାରୀ ରିପୋର୍ଟ ଅନୁଯାୟୀ 15 ଦିନ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ସରିବାକୁ ଯାଉଛି। ଯେଉଁମାନଙ୍କର ମଧ୍ୟ ଆସିନାହିଁ, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି।